ଉପରେ ନୀଳ ଆକାଶ, ତଳେ ଜାତୀୟ ରାଜପଥ, ତା ଉପରେ ଆମ ଗାଡ଼ି ଗଡ଼ି ଚାଲିଛି ତାର ଗନ୍ତବ୍ୟସ୍ଥଳକୁ। ୱାହ, ଅତି ସୁନ୍ଦର। ଚାଲନ୍ତୁ ଆଗକୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନିଲ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇଯାଉଛୁ ଖୋର୍ଦ୍ଧା। ଖୋର୍ଦ୍ଧା ଟାଉନ ପାଖରେ ଗୋଟେ ଛୋଟ ଜଙ୍ଗଲ ପାହାଡ଼ ଭିତରେ ଗୋଟେ ଜାଗା ଅଛି। ସେ ଜାଗା ହେଉଛି ବରୁଣେଇ। ଆମେ ସେଇ ବରୁଣେଇକୁ ଏକ୍ସପ୍ଲୋର କରିବାକୁ ଆଜି ଯାଉଛୁ। ହେଉଛି ଆପଣଙ୍କର NH 16, ଯୋଉଟାକୁ ଭୁବନେଶ୍ୱରରୁ ଆପଣଙ୍କର ବ୍ରହ୍ମପୁର ଯିବା ପାଇଁ ରାସ୍ତା। ଭୁବନେଶ୍ୱରରୁ ଆପଣଙ୍କୁ ହୁଏ ବରୁଣ ଯିବା ପାଇଁ ଆପଣଙ୍କୁ 20 କିଲୋମିଟର ପଡ଼ିବ। ଆଉ ଖୋର୍ଦ୍ଧା ଟାଉନରୁ ବରୁଣେଇ ପୀଠକୁ 3 କିଲୋମିଟର। NH ଉପରେ ଆମେ ଯିବା ଆଉ NHରୁ ବାମ ପଟକୁ ଯିବା।
ପାଇକ ବିଦ୍ରୋହର ମୁଖ ସାକ୍ଷୀ ହେଉଛନ୍ତି ମା ବରୁଣେଇ, ଯୋଉଟାକି ଖୋର୍ଦ୍ଧା ଗଡ଼ର ପାଇକ ଯୁଦ୍ଧ ହେଇଥିଲା ସେଥିରେ ମୁଖ।
ତ ଆମେ ଆଜି ସେଇ ଜାଗାକୁ ଆମେ ଯିବା। ତ ଯିବା ପୂର୍ବରୁ ଆମେ ଆପଣଙ୍କୁ ପୁଣି ଅନୁରୋଧ କରିବୁ, ଆମ ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ତାହେଲେ ଆମେ ସେ ବରୁଣ ପୀଠ ପାଖରେ ଆପଣଙ୍କୁ ଜଏନ୍ କରୁଛୁ, ଆସନ୍ତୁ।
ବର୍ତ୍ତମାନ ଆମେ ଖୋର୍ଦ୍ଧା ବରୁଣେଇ ରାସ୍ତାରେ ପଳେଇ ଆସିଲେଣି। ଜଷ୍ଟ ଆଉ ଟିକେ ଆଗକୁ ଗଲେ ଆମେ ବରୁଣେଇ ରୋଡ଼ରେ ବି କ୍ରସ୍ କରିବା। ଆସିଗଲା ବରୁଣେଇ ରାସ୍ତା। ଏଇଠୁ ମାତ୍ର ଆଉ 3ରୁ 4.5 କିଲୋମିଟର ବରୁଣେଇ ପାହାଡ଼ ପାଦଦେଶରେ ପହଞ୍ଚିବା ପାଇଁ। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଏଇ ଆସିଗଲା ତା ଗେଟ୍, ବରୁଣେଇର ମେନ୍ ଗେଟ୍ଟା। ତାପରେ ଆଗକୁ ଗଲେ ବରୁଣେଇ
ତାହେଲେ ସେ ପାହାଡ଼ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଆମର
ହଁ, ଏଇଟା ହିଁ ବରୁଣେଇ ପାହାଡ଼। ଏଠି ଗୋଟେ ଅଛି ଗ୍ଲୋବାଲ ସ୍କୁଲ ଗୋଟେ ତା ସାଇଡ଼୍ରେ। ଚାଲନ୍ତୁ, ଆସିଗଲା।
ଏଇ ସେ ଆମର ଡେଷ୍ଟିନେସନ୍ ନା କି?
ଜି।
ଏଇ ହେଲା ଆମର ବରୁଣେଇ ପାହାଡ଼, ଆପଣ ଯେଉଁ ସାମନେ ଦେଖୁଛନ୍ତି। ଆମେ ଏବେ ଆସି ପହଞ୍ଚିଗଲେ।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ସେଇ ବରୁଣେଇ ପୀଠରେ। ଆପଣମାନେ ଯେଉଁ ସାମନେ ଦେଖୁଛି ବରୁଣେଇ ପୀଠରେ, ଦେଖନ୍ତୁ ସାଇନ୍ ବୋର୍ଡ଼ ଲାଗିଛି। ଆମେ ଏହାର ନ୍ୟାଚୁରାଲ ଭ୍ୟୁରେ ଦେଖନ୍ତୁ, ସେ ପାହାଡ଼ ଉପରେ ହିଁ ଅଛି। ଆମେ ସେ ପାହାଡ଼ ଉପରକୁ ବର୍ତ୍ତମାନ ଯିବା। ଆଗରେ ଗୋଟେ ପାର୍କ ଅଛି, ଚିଲଡ୍ରେନ୍ ପାର୍କ ଅଛି ଆଗରେ।
ମା ବରୁଣେଇ ପାଖକୁ ଯିବାକୁ ଗଲେ ଏଇ ପାହାଚ ଦେଇକି ଆମେ ଆଗକୁ ଯିବା। କିନ୍ତୁ ତା ସାଇଡ଼ରେ ବାମ ପାର୍ଶ୍ୱରେ ଭେରାଇଟି ଷ୍ଟୋର୍ ପ୍ଲସ୍ ଭୋଗ ଦୋକାନ ବି ଅଛି। ଆମେ ଜଲ୍ଦି ଜଲ୍ଦି ଯାଇଥିଲୁ, ତେଣୁ ଭୋଗ ଦୋକାନ ଲାଗିନି। ଭେରାଇଟି ଷ୍ଟୋର୍ ଆପଣ ଦେଖନ୍ତୁ, ଏଠି ଆପଣ ରିଫ୍ରେଶ୍ ବି ହେଇପାରିବେ। ଆଉ ଏବେ ଚାଲନ୍ତୁ ଆଗକୁ ଯିବା। ଆଗରେ ଏଇ ପାହାଚ ସବୁ କ୍ରସ୍ କରି ଆଗକୁ ଯିବା। ଏଠି ଦେଖନ୍ତୁ ପୁରୁଣା ଗୋଟେ ବରଗଛ।
ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଆଉ ଆପଣ ଯେଉଁ ସିଡ଼ି ଦେଖିଲେ, ସେ ସିଡ଼ି କ'ଣ ଅନୁସିଡ଼ି?
ତଥାପି 60-70 ପାହାଚ ଥିବ।
ହଁ, ଯେଉଁ ଉପରେ ଦେଖୁଛନ୍ତି ଆପଣ ୟେଲୋ କଲର୍ର, ସେ ହେଉଛି ମାଆଙ୍କ ମନ୍ଦିର। ଆମେ ବର୍ତ୍ତମାନ ସେ ସିଡ଼ି ଦେଇକି ଆମେ ଉପରକୁ ଯିବା। ବହୁତ ସୁନ୍ଦର ପରିବେଶ, ସବୁଆଡ଼େ ଆମ୍ବ ଗଛ ଲାଗିଛି।
ଜଙ୍ଗଲମୟ ପ୍ରାକୃତିକ ପରିବେଶ।
ମନ୍ଦିର ବହୁତ ପୁରାତନ। ଆପଣ ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି 1810ରୁ 1817 ମଧ୍ୟରେ, ସେତେବେଳେ ରାଜା ରାମଚନ୍ଦ୍ର ଦେବ
ଦ୍ୱିତୀୟ ରାମଚନ୍ଦ୍ର
ଇଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ମାଆଙ୍କୁ ସେତେବେଳେ ତାଙ୍କର ଆରାଧ୍ୟ ଦେବୀ ବେଶରେ ଗ୍ରହଣ କରିନେଇଥିଲେ। ଯେତେବେଳେ ମେଳି ହେଉଥିଲା ଇଂରେଜଙ୍କ ବିରୁଦ୍ଧରେ, ଏଇଠି ମାଆଙ୍କୁ ସ୍ମରଣ କରି ସେମାନେ ତାଙ୍କର ଲକ୍ଷ୍ୟ ପଥରେ ଯାଉଥିଲେ। ବର୍ତ୍ତମାନ ଯେଉଁ ଝରଣା ଆସିଛି, ଉପରୁ ବହୁତ ଝରଣା ଆସିଛି, ତାକୁ
ଷ୍ଟୋର କରି ରଖିଛନ୍ତି ସେଠି।
ହଁ, ଏଠି ପାଣିଟା ଷ୍ଟୋର୍ କରାଯାଇଛି ଆଉ ଆରି ମଧ୍ୟରେ ତଳକୁ ପାଣି ଯାଉଛି। ଆକୁ କୁହନ୍ତି ସ୍ୱର୍ଣ୍ଣ ଗଙ୍ଗା ବୋଲି କହନ୍ତି।
ଆଚ୍ଛା, ଏଇଟା ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍।
ଶୀତ ଦିନ, ଆମେ ତ ଏବେ ବର୍ଷା ଦିନ ଆସିଛେ।
ଡିସେମ୍ବର, ନଭେମ୍ବର, ଡିସେମ୍ବର ଏଠି ବହୁତ ଗହଳି ହୁଏ। ଏଠି ଗୋଟେ ପାଣିଟା ଅଛି।
ଦେଖନ୍ତୁ, ଏଇଠି ଝରଣା ପାଣିଟା ଆସିକି ଏଇଠି ଆସୁଛି। ଏଇଠୁ ହିଁ ଲୋକ ହାତ ଗୋଡ଼ ଧୋଇକି ଠାକୁରଙ୍କ ପାଖକୁ ଯାଆନ୍ତି ଧୁଆ ଧୁଇ ହେଇକି। ଏମିତିକି ଯେଉଁ ପିକନିକ୍ କରନ୍ତି, ଭୋଜି, ଏଇ ପାଣି ନେଇକି ୟୁଜ୍ କରାଯାଏ। ଏଇଟା ଝରଣାର ନିର୍ମଳ ପାଣି। ମନ୍ଦିର ପାଇଁ ବି ଏଇ ପାଣି ୟୁଜ୍ ହୁଏ। ଦେଖନ୍ତୁ, ଏ ମାଆଙ୍କ ମନ୍ଦିର।
ମୁଁ ଆପଣଙ୍କୁ ଏଠି ଦେଖାଉଛି, ଇଏ ହେଉଛନ୍ତି ବୀର ଜୟବୀର ହନୁମାନ, ଛୋଟ ମନ୍ଦିର ପାର୍ଶ୍ୱ ଦେବତା ଅଛନ୍ତି। ଏଠି ପ୍ରଭୁ ମହାଦେବ। ଏଠି ଏଠି ବି ଅଛନ୍ତି।
ଓମ୍ ନମଃ ଶିବାୟ।
ଏବେ ଆମେ ମାଆଙ୍କର ମୁଖ୍ୟ ଗୃହକୁ ଯିବା। ଆସନ୍ତୁ, ଏଇ ବାଟେ ଯିବା ମାଆଙ୍କ ମୁଖ୍ୟ ଗୃହ। ବାସ୍, ଇଏ ହେଉଛନ୍ତି ମା
ବରୁଣେଇ ଆଉ କରୁଣେଇ।
ମାଆଙ୍କ ଭିତରକୁ, ମାଆଙ୍କ ଗୃହ ଭିତରକୁ ମୁଁ ଆପଣଙ୍କୁ ନେଇଯାଉଛି। ପାଖରେ ଆପଣ କ୍ଲିୟର ଦେଖିପାରିବେ। ଏଇ ଦେଖନ୍ତୁ, ସିଂହାସନରେ ବିରାଜମାନ କରିଛନ୍ତି ମା ବରୁଣେଇ, ମା କରୁଣେଇ, ଦୁଇ ଭଉଣୀ। କେତେ ସୁନ୍ଦର ସଜାଯାଇଛି। ବରୁଣେଇ କରୁଣେଇ ଦୁଇ ଭଉଣୀ ଏଠି ଅଛନ୍ତି, ମୁଁ ଆଗରୁ ଆପଣ ଯେଉଁ କହିଥିଲି। ଆଉ ଏ ଆସ୍ଥାନ ଦୁଇ ସାଇଡ଼ରେ ସିଂହ ମୂର୍ତ୍ତି ଅଛି। ଆଉ ତା ତଳେ ଆପଣ ଦେଖନ୍ତୁ, ଆସ୍ଥାନ ତଳେ ଗୋଟେ ଝରଣାର ବୋହି ବୋହି ଚାଲିଛି ଅନବରତ, ଯେଉଁଟାକି ସେ ଉପରୁ ଆସୁଛି। ଆଉ ଏଇଠି ମାଆଙ୍କର ମଧ୍ୟ ଏଇ ପାଣିକୁ ନେଇକି ମାଆଙ୍କର ଗାଧୁଆ ପୂଜା କାମ ଲାଗେ, ଗାଧୁଆ ବି କାମ ମାଆଙ୍କର କରାଯାଏ, ନିତ୍ୟ ଜିନିଷ ସବୁ କରାଯାଏ।
ପୂଜା କାର୍ଯ୍ୟ ଲାଗେ। ଏଇ ଯେଉଁ ଝରଣା ପାଣିଟା ତଳେ ତଳେ ଯାଇଛି, ସେଠି ବାହାରିଛି ନାଇଁ କି?
ହଁ, ଏ ଦେଖନ୍ତୁ, ମା ପୂଜକ ମହାଶୟ ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏବେ ମାଆଙ୍କୁ ଦର୍ଶନ କଲେ। ଆଉ ଏଠାରେ ଯେ ଭାଇନା ଅଛନ୍ତି, ମାଆଙ୍କର ପୂଜକ ଅଛନ୍ତି, ସେ ଏଠି ମାଆଙ୍କ ସେବାରେ ସବୁବେଳେ ନିୟୋଜିତ। ସେ ମାଆଙ୍କ ବିଷୟରେ ବହୁତ ଭଲ ଭାବରେ କହିବେ। ଆମେ ଏବେ ମାଆଙ୍କ ବିଷୟରେ ଜାଣିବା ପାଇଁ ତାଙ୍କ ପରିଚୟ ନେଇଯିବା। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁରେଶ ମହାପାତ୍ର।
ଆଜ୍ଞା, ଆପଣ ଏଠି କେବେଠୁ ମାଆଙ୍କ ସେବା ନିୟୋଜିତ ହେଲେଣି?
20 ବର୍ଷ ହେଲା।
20 ବର୍ଷ ହେଲାଣି। ଟିକେ ମାଆଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କହିବେ, ତାଙ୍କ ପୁରୁଣା ଇତିହାସ କ'ଣ ଟିକେ?
ବରୁଣେଇ କରୁଣେଇ ଦି ଭଉଣୀ। ତେଣୁ ତାଙ୍କର ଭୋଗ ହେଲା ଏଣ୍ଡୁଳି କ୍ଷୀରି ଭୋଗ। ତେଣୁ 9ଟା ବେଳେ ଭୋଗ ଆରମ୍ଭ ହେବ, 6ଟା ପର୍ଯ୍ୟନ୍ତ ରହିବ। 6ଟା ପର୍ଯ୍ୟନ୍ତ ପରେ ଆମେ ଦେଉଳ ଚାବି ବନ୍ଦ କରିକି ଯାଉଛୁ। 6ଟା ଭିତରେ ଯେଉଁମାନେ ଆସିଲେ, ଯଜମାନ ଆସିଲେ, ସେମାନେ ଏଣ୍ଡୁଳି କ୍ଷୀରି ଭୋଗ ପାଇଲେ, ସେମାନେ ଦର୍ଶନ ପାଇଲେ, 6ଟା ଭିତରେ ଚାଲିଲେ। ଆମର ଆମେ ଚାବି ପକେଇ ଦେଇକି 6ଟା ଭିତରେ ଆମେ
ମାନେ ସକାଳ 6ଟାରେ ଖୋଲା ହଉଛି?
ସକାଳ 9ଟାରୁ ଖୋଲା ହେଉଛି।
9ଟାରେ ଖୋଲା ହଉଛି।
ସନ୍ଧ୍ୟା 6ଟା ବେଳେ ଧୂପ ଦେଇକିରି ଆମେ ବନ୍ଦ କରୁ।
ଏ ମାଆଙ୍କ ମନ୍ଦିର କେବେ ଭାଇନା ପ୍ରତିଷ୍ଠା ହେଇଥିଲା, କେବେ?
ମାଙ୍କ ମନ୍ଦିର ଆମ ଜେଜେବାପା ଅମଳର ଜିନିଷ, ତେଣୁ ଆମେ ସେ ବିଷୟରେ ଦେଖିନୁ। ଆମେ ଦେଖିଲା ବେଳକୁ ମନ୍ଦିର ଯାହା ଅଛି, ଇଏ ଖାଲି ମଡେଲିଂ କାମ ହଉଛି, କିନ୍ତୁ ନୂଆ ଜିନିଷ କିଛି ହବାର ନାହିଁ। ଏଇ ଜିନିଷକୁ ମଡେଲିଂ ହଉଛି।
ହଉଛି। ଆମେ ଯାହା ଶୁଣୁଛୁ, ପାଇକ ବିଦ୍ରୋହ ସମୟରେ ସେତେବେଳେ ମୁକୁନ୍ଦ ଦେବଙ୍କ ସମୟରେ ମନ୍ଦିର।
ହଁ, ବହୁତ ଦିନର।
ବହୁତ ପୁରୁଣା ଦିନ ଯେତେବେଳେ ବିଦ୍ରୋହ ହୋଇଥିଲା, ଏଇଠି ମାଆଙ୍କ ପାଖରେ ସ୍ମରଣ କରି
ଆମ ଜେଜେବାପାଙ୍କ ଅମଳର ଟାଇମ ଜିନିଷ।
ଆଚ୍ଛା, ତାହେଲେ ମାଆଙ୍କ ବହୁତ ପ୍ରତ୍ୟକ୍ଷ।
ଆଚ୍ଛା, ମା ଏଠି ଆବିର୍ଭାବ ହେଇଥିଲେ ନା ସ୍ଥାପନା କରାଯାଇଛି?
ନାଇଁ, ଏଠି ଆବିର୍ଭାବ।
ନିଜେ ଆବିର୍ଭାବ ହେଇଥିଲେ।
ସେତେବେଳେ ବହୁତ ଘଞ୍ଚ ଜଙ୍ଗଲ ଥିଲା ନା ଭାଇନା?
ଏ ପାହାଡ଼ ଉପରେ ଅଦଲକୁଣ୍ଡ ବୋଲି ଗୋଟେ ପାଣି ଝରଣା ପାଖରେ ଅଛି। ମନ୍ଦିରଠୁ 50 ମିଟର ଖଣ୍ଡେ ହବ।
ହୁଁ ହୁଁ
ସେଇଠି ଆମ୍ବ ଗଛ ଥିଲା। ସେ ଆମ୍ବ ଗଛର ତିନିଟା ଡାଳ। ସେଇ ତିନିଟା ଡାଳ ପାଖରେ ଗୋଟେ ଖୋଲ ଥିଲା। ଆମେ ଯାହା ଶୁଣିବାକୁ ପାଉଛୁ, ଆମେ ଦେଖିନୁ। ତେଣୁ ସେଇ ଖୋଲ ଭିତରେ ଥିଲା। ଯେତେବେଳେ ରାଜା ଥିଲେ ଗଡ଼ ଖୋର୍ଦ୍ଧାରେ, ସିଏ କୋଉଠି ସ୍ୱପ୍ନ ଦେଖିଲେ। ଏମିତି ସ୍ୱପ୍ନ ଦେଖିବା ଭିତରେ ଦିନ ଥୟ ହେଲା, ଏଠି ହୋମ ଯଜ୍ଞ ହେଲା, ଏଠି ଛୋଟିଆ ଚାଳ ଘରଟିଏ ହେଲା, ସେଠି କ'ଣ ମୁଗ ବତୁରା ହେଇକି ପଇଲା। ଏମିତି କିଛି ଦିନ ପରେ ସେଠୁ ସେ ଗଛ ହେଲା, ସେଇ ଜାଗା ତଡ଼ା ହେଲା। ସବୁଆଡ଼େ ମୁଣ୍ଡିଆ ଯାକ ପଡ଼ିଥିଲା, କୋଉଠି ଗଜା ବାହାରିଲାନି। ସେଇଠି ଗଛ ସେ ଆମ୍ବ ଗଛ ମୂଳରୁ ବାହାରିଲା। ସେଇ ଜାଗା ତାଡ଼ିଲା ବେଳେ ଆମ ବାପା, ଜେଜେବାପା କହନ୍ତି ଯେ ଗୋଟା ବଡ଼ ହାଣ୍ଡି ଦେହରେ ସେ ଠାକୁରାଣୀ ଥିଲେ, ଦି ମୂର୍ତ୍ତି ଥିଲେ, ବରୁଣେଇ କରୁଣେଇ।
ଦି ମୂର୍ତ୍ତି, ବରୁଣ କରୁଣୀ।
ବରୁଣେଇ,
ଏଠି ମା ବରୁଣୀ ଆଉ କରୁଣୀ।
କରୁଣୀ। କରୁଣୀ।
ତିନିଟି ମୂର୍ତ୍ତି ଦେଖାଯାଉଛି।
ବରୁଣେଇ କରୁଣେଇ ଦି ଭଉଣୀ। ଆଉ ତେଣୁ ତାଙ୍କୁ ଦିନ ନିର୍ଦ୍ଦିଷ୍ଟ କରି ତାର ହୋମ ଯଜ୍ଞ କରି ପ୍ରତିଷ୍ଠା କଲେ ଆଉ।
ଦି ଭଉଣୀ, ଆଚ୍ଛା। ମାନେ ତ ଉପରୁ ତଳକୁ ଆଣିକି?
ତଳକୁ ଆଣିକି। ତାପରେ ଗୋଟେ ଚାଳ ଘର ଥିଲା। ଏ ଆମର ତୁଳସୀ ଗଛ ମୂଳରେ, ରୋଷ ଘର ଦୁଆରେ ଗୋଟେ ଚାଳ ଘର ଥିଲା। ଚାଳ ଘରେ ପୂଜା ଫୂଜା କରିକିରି ସେଠୁ ଜେଜେମାନଙ୍କ ସାହାଯ୍ୟରେ ସେଠୁ ମନ୍ଦିର ହେଲା। ଏମିତି ଆସ୍ତେ ଆସ୍ତେ ବଢିଛି ଆଉ।
ଆଚ୍ଛା, ଏଠି ମେନ୍ ପର୍ବ ଏଠି କେବେ ହୁଏ?
ମେନ୍ ପର୍ବ ହେଲା ଗୋଟେ ରଜ ଜୁନ ମାସରେ, ତାପରେ ଆଶ୍ୱିନ ମାସରେ ଦଶହରା ପୂଜା ହୁଏ।
ଅଷ୍ଟମୀ ପୂଜା ହୁଏ।
ହଁ।
ଏଠି ବଳି ପଡ଼େ କି?
ସେଇଟା ମୁଁ ଦେଖିନି। କେବଳ ସପ୍ତମୀଠୁ ଦ୍ୱିତୀୟ ଆଶା ଠାରୁ ଠାକୁରାଣୀଙ୍କର ଶଙ୍ଖୁଡ଼ି ଭୋଗ ଗୋଟା হয়, କ୍ଷୀରି, ଖେଚେଡ଼ି, ଡାଲମା ଏମିତି ସବୁ হয়।
ଏଠି ତାହେଲେ ସେ ବଳି ପ୍ରଥା କିଛି ସେମିତି କିଛି ଆପଣଙ୍କ ଟାଇମରେ ବି କିଛି?
ନାଇଁ, ମୁଁ ଦେଖିନି। ନାଇଁ।
ଆଚ୍ଛା, ଠିକ ଅଛି।
କିଛି ପଚାରିବ? ଠିକ୍ ଅଛି ଭାଇନା, ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କ ମାଆଙ୍କ ବିଷୟରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ମା ବରୁଣେଇ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଭାଇନା କହିଲେ ମାଆଙ୍କର ମେନ୍ ଭୋଗ ହେଲା ଏଣ୍ଡୁରି କ୍ଷୀରି। ଦେଖନ୍ତୁ, ଏଠି ଏଣ୍ଡୁରିର ପ୍ରିପାରେସନ୍ ପାଇଁ ସେ ପ୍ରିପେୟାର କରୁଛନ୍ତି। ଆଗ ବାଉଁଶ ଥୋଇଲେ ଗୋଟେ ବଡ଼ ହାଣ୍ଡି ଭିତରେ, ତା ଉପରେ କିଛି ଶାଳପତ୍ର ସଜେଇକି ଥୋଇଲେ। ଏଠି ଭାଇନା ଥୋଉଛନ୍ତି, ଦେଖନ୍ତୁ, ଇଏ ଭଲ ଷ୍ଟାଇଲର ଏଣ୍ଡୁରି ବନେଇବାର ଷ୍ଟାଇଲ୍ ମାଆଙ୍କର। ତାପରେ ଶାଳପତ୍ର ପୁରା କଭର୍ କରି ରଖିଲା ପରେ ତା ଦେହରେ ପାଣି ଦେଲେ। ତାପରେ ହାଣ୍ଡିଟିକୁ ନେଇକି ଚୁଲିରେ ବସେଇଛନ୍ତି। ପାଣିଟା ତାତିଲେ ଯେଉଁ ତା ଷ୍ଟିମ୍ଟା ବାହାରିବ, ସେଇଥିରେ ହେବ। ଦେଖନ୍ତୁ, ଛୋଟ ଛୋଟ ଯେଉଁ ଦନା, ସେଇଥିରେ ସିଏ ଏଣ୍ଡୁରି ପାଇଁକା ଆଣ ଥୋଉଛନ୍ତି। ଆଣକୁ ଥୋଇଲା ପରେ ତା ଭିତରେ ନେଇକି ସେ ଥୋଇବେ। ତାପରେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବେ। ସେ ବାମ୍ଫ ମାଧ୍ୟମରେ ସେ ଏଣ୍ଡୁରିଟି ହେଇଯିବ। ତାପରେ କ୍ଷୀରି ବନେଇବେ ଭାଇନା, ଭୋଗ ଲଗେଇବେ। ଆଉ ଠିକ୍ ଅଛି, ଆସନ୍ତୁ ଯିବା ବର୍ତ୍ତମାନ ମନ୍ଦିରକୁ ଦେଖିବା।
ଇଏ ହେଉଛି ସେଇ ମା ବରୁଣେଇ ମନ୍ଦିର। ଆମେ ଟିକେ ମୁଁ ଟିକେ ଉପର ଭାଗରୁ ଆପଣଙ୍କୁ ଦେଖାଉଛି ଆଉ ଆପଣଙ୍କ ସାମ୍ନା ଦେଖାଉଛି। ଇଏ ହେଉଛି ସେ ଜଙ୍ଗଲ ଘେରା ମନ୍ଦିର, ତା ମଧ୍ୟରେ ଅବସ୍ଥିତ। ଆପଣଙ୍କ ଏଇ ସାମ୍ନାରେ, ଏ ଜଙ୍ଗଲ ସାମ୍ନାରେ ଖୋର୍ଦ୍ଧା ଟାଉନ୍। ଆମେ ଟିକେ ଉପରକୁ ଯିବା, ଏଇ ପାହାଡ଼ ଦେଇ ଉପରକୁ ଯିବା।
ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ବରୁଣେଇ ପାହାଡ଼ ଉପରେ ଏମିତି ରାସ୍ତା ବନାଯାଇଛି। ସେ ପାହାଡ଼ ଉପରୁ ଆପଣ ପୁରା ଖୋର୍ଦ୍ଧା ଟାଉନଟା ଆପଣ ଦେଖିପାରିବେ। ମାଆଙ୍କ ମନ୍ଦିର ଏଠି ଦେଖନ୍ତୁ।
ଏଇ ରାସ୍ତାଟି ହେଉଛି ମନ୍ଦିରର ଜଷ୍ଟ ଉପର ଭାଗରେ ଅଛି। ତେଣୁ ଉପର ଉପରକୁ ଗଲେ ଆପଣଙ୍କ ସେ ବରୁଣେଇ ପାହାଡ଼ ତଳ ଉପର ଭାଗକୁ ଯିବେ। ଆଉ ସେଠି ତାର ଯିବାକୁ ଟିକେ ଆପଣଙ୍କର ସାହସ ଦରକାର, ନହେଲେ ଯାଇପାରିବେନି, କାରଣ ବହୁତ ସୁନସାନ ଏରିଆ ସେ ଲାଗୁଛି। ମୁଁ ତ ଏବେ ଯାଇକି ଆମେ ଫିଲ୍ କରିପାରୁଛି। ସୁନସାନ ରାସ୍ତା ତ ସତ, କିନ୍ତୁ ଆପଣମାନେ କେବେ ଆସିଲେ ଆପଣ ନ୍ୟାଚୁରାଲ୍ ଭ୍ୟୁକୁ ଅନୁଭବ କରିବେ ଆଉ ତା'ର ଶାନ୍ତ ପରିବେଶ କ'ଣ ସେଇଟା ବି ବୁଝିପାରିବେ। ଆସନ୍ତୁ।
ଏମିତି ଉପରକୁ ଯାଇଛି ରାସ୍ତା ପାହାଡ଼ ଉପରେ। ଆଉ ମାଆଙ୍କ ମନ୍ଦିର ଦେଖନ୍ତୁ। ମାଆଙ୍କ ମନ୍ଦିର। ଜଙ୍ଗଲର ଗୋଟେ ଆବାଜ ଆସୁଛି, ସୁନସାନ ଆବାଜ।
ଉପରେ ବେଶୀ ସମୟ ଅତିବାହିତ କରିବା ଠିକ୍ ନୁହେଁ। ଚାଲନ୍ତୁ ଏବେ ତଳକୁ ଯିବାରେ, କାରଣ ମୁଁ ତଳ ଉପରକୁ ଆସିଲା ବେଳକୁ ତଳେ ସୂଚନା ଦିଆଯାଇଥିଲା ଯେ ଉପରକୁ ଯିବା ଉଚିତ ନୁହଁ। ହଉ, ଠିକ୍ ଅଛି, ଏବେ ଆମେ ସେଇ ମନ୍ଦିର ପାଖକୁ ଫେରିଯିବା। ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି ଦୁଇଟି ମଣ୍ଡପ, ବାମ ଆଉ ଡାହାଣ ଭାଗରେ। ଏପଟେ ବର୍ତ୍ତମାନ ପିକନିକ୍ କରିବା ପାଇଁ ଲୋକ ଆସିଗଲେଣି। ଆପଣଙ୍କ ସାମ୍ନାରେ ଦେଖୁଛି, ଏ ହେଉଛି ସେ ଡାହାଣ ଭାଗ, ଯେଉଁଠି ବର୍ତ୍ତମାନ ପିଲାମାନେ ଆସିଗଲେଣି, ଲୋକମାନେ ବି ଅଛନ୍ତି, ତାଙ୍କ ରୋଷେଇ କାମ ଆଗେଇ ନେଇଛନ୍ତି। ଆପଣମାନେ ଯେବେ ବି ଆସିବେ, ଏମିତି ମଣ୍ଡପ ପରେ 6 7ଟି ଆପଣ ଦେଖିବା ପାଇବେ। ତା ସାଙ୍ଗରେ ଆମ୍ବ ଗଛ ବି ଅଛି। ଆପଣମାନେ ଆସିକି ଏଠି ପିକନିକ୍ କରିପାରିବେ। ତେଣୁ ଏବେ ଆମେ ତ ସବୁ ବେଢ଼ା ବୁଲିଲେ, ମାଆଙ୍କୁ ଦର୍ଶନ କଲେ। ଏବେ ସମୟ ଆସିଯାଇଛି ମାଆଙ୍କ ବେଢ଼ାରୁ ବିଦାୟ ନେବା ପାଇଁ। ତ ଆମେ ଚାଲନ୍ତୁ ଯିବା ତଳକୁ।
ମାଆଙ୍କ ପୀଠକୁ ଯିବା ପାଇଁ ଯେଉଁଠୁ ଆମେ ଆରମ୍ଭ କରିଥିଲେ, ଆମେ ସେଇଠି ଏବେ ଆସିକି ପହଞ୍ଚିଗଲେ। ଆଉ ତା ତଳ ଭାଗରେ ଆପଣ ଦେଖିପାରିବେ, ଏଇ ଗୋଟେ ବହୁତ ଖୋଲା ଜାଗା ଅଛି। ଆଉ ଏଇ ବାମ ପଟରେ ଆପଣ ଦେଖନ୍ତୁ ଗୋଟେ ଶହୀଦ ସ୍ତମ୍ଭ, କାରଣ ଏଇଠି ପାଇକ ବିଦ୍ରୋହର ଇଏ ଆରମ୍ଭ କରୁଥିଲେ। ତାଙ୍କର ସବୁ ଯେଉଁଠି ଯାହା କାର୍ଯ୍ୟକ୍ରମ କରୁଥିଲେ, ସବୁ ଏଇ ପାଦଦେଶରୁ ମାଆଙ୍କୁ ସ୍ମରଣ କରି ଆରମ୍ଭ କରୁଥିଲେ। ତା ସାଙ୍ଗରେ ଆପଣ ଯଦି ଦେଖୁଛନ୍ତି ଆପଣ, ଏଇଟା ହେଉଛି ପିକନିକ୍ ଜାଗା। ଆପଣ ଏଇଠି ଆସିକି ପିକନିକ୍ ମଧ୍ୟ କରିପାରିବେ।
ଏଇଟା ହେଲା ପାର୍କ। ବରୁଣେଇ ପାହାଡ଼ରୁ ତଳକୁ ଆସିଲା ବେଳକୁ ଜଷ୍ଟ ସାଇଡ଼୍ରେ ଗୋଟେ ବଢ଼ିଆ ସୁନ୍ଦର ଚିଲଡ୍ରେନ୍ସ ପାର୍କଟେ ଅଛି। ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନଙ୍କୁ ନେଇକି ଆସିବେ, କିଛି ବୋର୍ ହେବାର ନାହିଁ। ଠାକୁର ଦର୍ଶନ ସାଙ୍ଗରେ ପାର୍କରେ ବି ଖେଳିକି ଯାଇପାରିବେ। ଏବେ ବହୁତ ଡେଭଲପ୍ କରାଗଲାଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜମକୁ ବହୁତ ଏମ୍ଫାସିସ୍ ଦେଉଛି ବର୍ତ୍ତମାନ। ବହୁତ ଭଲ ଲାଗିଲା ଦେଖିକିରି।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ମା ବରୁଣେଇ ଆଉ କରୁଣୀ, ଦି ଭଉଣୀ ନା?
ଦି ଭଉଣୀ ସେ।
ଆଉ ମା ବରୁଣେଇ କରୁଣୀଙ୍କୁ ଦର୍ଶନ କଲେ।
ଦେଖିଲେ? ଭାଇନା ବହୁତ ବ୍ୟସ୍ତ ଥିଲେ, ଫିର ବି ତା ଭିତରେ ଯାହା କହିଲେ ଆପଣମାନେ ଶୁଣିଲେ। ଏଠି ମାଙ୍କ ପାଖରେ ବି ମାନେ ଆଇଁଷ ଭୋଗ ହୁଏ, ଯୋଉଟାକି ଦଶହରାରେ କିମ୍ବା ଯେଉଁମାନେ ଭୋଜି କରୁଛନ୍ତି, ଯଦି ଭାଇନାଙ୍କ ଥ୍ରୁରେ ରୋଷେଇ କରିବେ, ତାହେଲେ ସେଇଟା ବି ଭୋଗ କରୁଛନ୍ତି ବୋଲି ଭାଇନା କହିଲେ। କିନ୍ତୁ ବଳି ଫଳିର କୌଣସି ପ୍ରଥା ନାହିଁ।
ଏ ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରାତନ।
ପାହାଡ଼
ପାହାଡ଼ ଘେରା ମନ୍ଦିର। ସେତେବେଳେ ତ ଏସବୁ କିଛି ଡେଭଲପ୍ ନଥିଲା। ଏଇ ଘଞ୍ଚ ଜଙ୍ଗଲ ଏରିଆ। ସେତେବେଳେ ଏଇ ବରୁଣେଇ ପାହାଡ଼ ବହୁତ ଜଙ୍ଗଲ ଏରିଆ ଥିଲା, ଜଙ୍ଗଲ ଥିଲା, ଘଞ୍ଚ ବି ଥିଲା। ଆଉ ଏଇଠି ଆମର ଯେଉଁ ଖୋର୍ଦ୍ଧାର ପାଇକମାନେ ଆସିକି ରହୁଥିଲେ ଆଉ ମାଆଙ୍କୁ ସ୍ମରଣ କରିକି ତାଙ୍କର
ଆପଣଙ୍କୁ ଦେଖେଇବି ତାଙ୍କ ପାଚେରୀ ସବୁ ଚିତ୍ର, ଯୋଉ ପାଇକମାନେ ଯୁଦ୍ଧ କରିଥିଲେ ଆଉ ଏଇଟାକୁ କେମିତି ଗଡ଼ କରିକି, ଆପଣଙ୍କୁ ଦେଖେଇବି।
ଆପଣଙ୍କୁ ଦେଖିଲେ ଗୋଟେ ଶହୀଦ ସ୍ତମ୍ଭ, କାରଣ ଏଇଠି ବହୁତ ପାଇକମାନେ ଶହୀଦ ହେଇଥିଲେ, ମାନେ ଜୀବନ ତ୍ୟାଗ କରିଥିଲେ ଆମ ସ୍ୱାଧୀନତା ସଂଗ୍ରାମ ପାଇଁ, ଗଡ଼ ପାଇଁ।
ବହୁତ ଶହୀଦ ହେଇଥିଲେ। ଆମ ଖୋର୍ଦ୍ଧା ଗଡ଼ ପାଇଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ବରୁଣେଇ ପାହାଡ଼ ଉପରକୁ ଯିବା ବେଳକୁ ସେ ରାସ୍ତାରେ ଯେଉଁ ପାଚେରୀ ଅଛି, ତା ଦେହରେ ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଯେଉଁଠିକି ସିପାହୀମାନେ ଏଇ ଜଙ୍ଗଲ ଭିତରେ ଲୁଚିକି ରହିଥାନ୍ତି, ତାଙ୍କ ଯେଉଁ ଇଂରେଜଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ହେଉଛି ସେ ବରୁଣେଇ ପାହାଡ଼।
ଏଇ ବରୁଣେଇ ପାହାଡ଼ ଭିତରେ ସେମାନେ ରହୁଥିଲେ। ଦେଖନ୍ତୁ, ଖୋର୍ଦ୍ଧାଗଡ଼ ହେଇଛି ଚିତ୍ରରୁ ଆପଣମାନେ ଜାଣିପାରୁଥିବେ ସେତେବେଳେ ପାଇକମାନେ କେମିତି ଲଢ଼ୁଥିଲେ ଦୁର୍ଗ ବନେଇକି। ଇଏ ହେଲେ ରାଜା, ଖୋର୍ଦ୍ଧାଗଡ଼ ରାଜା।
ବୀର ପାଇକମାନେ ଆମର।
ଆଉ ଇଏ ହେଲେ ବୀର ପାଇକ।
ବୀର ପାଇକ ଭିତରୁ ଅଛନ୍ତି ବକ୍ସି ଜଗବନ୍ଧୁ, ଜୟଗୁରୁ। ସେତେବେଳର ଚିତ୍ର।
ଦେଖନ୍ତୁ।
ସେତେବେଳେ କେମିତି ପାଇକମାନେ ଖଣ୍ଡା ଢାଲ ଦେଇକି ବ୍ରିଟିଶଙ୍କ ସମ୍ମୁଖରେ। ଇଏ ହେଉଛି ସେତେବେଳର ପାଇକମାନେ। ଆମର କେବଳ ଅସ୍ତ୍ର ଥିଲା ଏଇ ଖଡ଼ଗ ଆଉ ଢାଲ।
ଖଣ୍ଡା। ଖଣ୍ଡା, ଢାଲ ଆଉ ତେଣ୍ଟା।
ଆଉ ଇଂରେଜମାନଙ୍କ ଦେଖ, କେବଳ ତାଙ୍କର ବନ୍ଧୁକ, ଘୋଡ଼ାରେ ସେମାନେ ଆସୁଥିଲେ।
ସିଏ ବନ୍ଧୁକ।
କିନ୍ତୁ ଆମର ଏଠି ଚିତ୍ର ଦର୍ଶାଯାଇଛି, ଦେଖନ୍ତୁ, ଆମର ବୀର ପାଇକମାନେ ସେମାନଙ୍କ ସାଙ୍ଗରେ ଲଢ଼େଇ କରିକି କେମିତି ଦେଖନ୍ତୁ ତାଙ୍କୁ ପରାସ୍ତ କରୁଥିଲେ। ବହୁତ ସାହସୀ ଥିଲେ।
ଆଉ ଓଡ଼ିଆ ବୀର ପାଇକଙ୍କ ବିଷୟରେ ସମସ୍ତେ ଜାଣିଥିବେ, ବହୁତ ସାହସୀ ସେମାନେ।
ଖୋର୍ଦ୍ଧା ପାଇକ।
ଏବେ ବି ଯେତେବେଳେ ପାଇକର ଖେଳ ହୁଏ, ମାନେ ବହୁତ ଭୟ ଲାଗେ। ତାଙ୍କୁ ଭଗେଇ ଦେଇଥିଲେ ତାପରେ। ଆଉ ଟିକେ ଦେଖନ୍ତୁ, ୟାକୁ ଭାଲା କୁହାଯାଏ, ଆମ ଓଡ଼ିଆରେ ଖଣ୍ଟି, ଓଡ଼ିଆରେ କୁହାଯାଏ ତେଣ୍ଟା। ଗନ୍କୁ ବି ଡରୁନଥିଲେ। ଠିକ୍ ଅଛି, ଏଥର ଯିବା। ଦେଖନ୍ତୁ ବରୁଣେଇ ପାହାଡ଼।
ତ ଏବେ ଆପଣଙ୍କଠୁ ବିଦାୟ ନେବା ପାଇଁ ସମୟ ଆସିଯାଇଛି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ପୁଣି ଆପଣଙ୍କୁ ଦେଖାହେବ ଅଲଗା ଅଧ୍ୟାୟରେ, ଅଲଗା ଜାଗାରେ, ଆଉ ସେତେବେଳେ ସେ ଜାଗାର ମହତ୍ଵ ବିଶେଷତ୍ୱ ନେଇକି ଆପଣଙ୍କ ପାଖରେ ଦେଖାହେବୁ। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନେଉଛୁ। ନମସ୍କାର।